ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏବେ ସବୁ କାମ ସରିଲାଣି, ଖାଇ ପିଇ ସାରିଲେଣି। ଏବେ ଚାଲନ୍ତୁ ସ୍କୁଲ ଯିବା। ଆଉ ଆଜି ଶନିବାର ଯେହେତୁ, ମାନେ ସବୁ କାମ ସକାଳୁ ବି ସ୍ପିଡ଼ରେ ଲାଗିଥିଲା, ସବୁ କାମ ସାରି ସାରିଲିଣି। ଆଉ ଖିଆପିଆ ସରିକି ସବୁ ମଜା ଧୁଆ ହେଇକି ସବୁ ରେଡ଼ି ହେଇସାରିଲାଣି। ତାପରେ ଏଇନା ଚାଲନ୍ତୁ ଯିବା ସ୍କୁଲ। ଆଜି ସ୍କୁଲ ଟିକେ କାମ ଅଛି। ଆଉ ତାପରେ ଦେଖାଉଛି ଆପଣଙ୍କୁ ସ୍କୁଲରେ କ'ଣ କ'ଣ ହେଉଛି। ରୁହି ବି ରେଡ଼ି ହେଇସାରିଲାଣି। ଆଉ 10ଟା ଆସିକି ଟାଇମ୍ ହେଇଗଲାଣି, ତା ବାପା ବି ଅଫିସ୍ ଯିବେ। ଆଉ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ରୁହି ବି ଏଇଠି ରେଡ଼ି ହେଇଗଲାଣି। ତା ପାପା ଏଇଠି ଜୋତା ପିନ୍ଧେଇ ଦେଉଛନ୍ତି। ଆଉ ସଟରଡେ ଥିଲା, ଆମେ ତ ଯିବୁ ସ୍କୁଲ, ମାନେ କିଛିଟା ୱାର୍କ ଥାଏ। ଆଉ ତା ସହିତ ଏମାନେ ବି ଯାଆନ୍ତି। ଆଉ ଏମାନେ ମାନେ ତ ମୋ ସାଙ୍ଗରେ ରୁହି ଯିବ, ଆଉ ବର୍ଷା ମ୍ୟାଡ଼ାମଙ୍କ ସାଙ୍ଗରେ ଅର୍ଣ୍ଣବ ଯାଏ। ଏମିତି ଏମାନେ ଦୁଇ ଜଣ ବି ପଳାନ୍ତି। ଆଉ ତା ପାପା ବି ଆମକୁ ଛାଡ଼ି ଦେଇକି, ଟାଇମ୍ ଯେଉଁଠି 10ଟା ହେଲାଣି, ସେ ବି ପଳାଇବେ ଅଫିସ୍ ପାଇଁ ବି, ସେ ବି ରେଡ଼ି ହେଇଗଲାଣି। ତାହେଲେ ଚାଲନ୍ତୁ ଯିବା ଭାରି। ତାପରେ ମୁଁ ଆପଣଙ୍କୁ ଦେଖା କରୁଛି ସ୍କୁଲ। ତାପରେ ମୁଁ ଏଇଠି ଆସିଗଲି ସବୁ ଟିକେ ଦେଖିକି ଚେକ୍ କରିଦେବା ପାଇଁ। ହଁ, ଏମିତି। ଆଉ ଆଜି ସକାଳୁ ବି ସବୁ କପଡ଼ା ଫପଡ଼ା ବି ସଫାସଫି ହେଇଯାଇଥିଲା। ତାପରେ ଏଇଠି ରୁହି ଏଠି ଘର ଚାବି ରଖିଦେଉଥିଲା ବ୍ୟାଗରେ। ଆଉ ଚାଲନ୍ତୁ ଯିବା, ଏବେ ଆମେ ବାହାରିଲୁଣି ସ୍କୁଲ, କାରଣ ଖରାଟା ବି ଜୋର ଜୋର ପୁରା କାଟୁଛି। ଚାଲ। ଆଉ ଏଇଠି ମୋ ରୁହି, ଆମେ ତାକୁ ଆଜି ଏମିତି ସଜ କରିଦେଇଛି। ଛୋଟ ଛୋଟ ତାର ଡ୍ରେସ୍ ସହିତ ମ୍ୟାଚ୍ କରିକି ତାର ଦୁଇଟା ବିଡ଼୍ସ ଲଗେଇ ଦେଇଛି। ତ ଚାଲନ୍ତୁ ଏବେ ଯିବା ଆମେ ସ୍କୁଲ। ଆଉ ଏଇଟା ଆମର ଯିବା ବାଟରେ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଆଉ ଏଠି ରୁହି ବସୁଛି। ଆଉ ଚାଲନ୍ତୁ ଯିବା ଏକାଥରକେ ସ୍କୁଲ। ଏଇଟା ଆମର ଏଇଠି ଆମ ଗଳିଟା। ତାପରେ ଟର୍ନ କରିକି ଏଇଠି ଆସିକି ଆମେ ପହଞ୍ଚିଗଲୁଣି ଆମ ସ୍କୁଲରେ। ତାପରେ ଏଇଠି ଚାଲନ୍ତୁ ଯିବା ଭିତରକୁ। ଗାଡ଼ି ଆଜି ରେଷ୍ଟ ନେବ, ଇଏ କର, ଚପଲ ଖୋଲ। ଏବେ ଆସିକି ଆମେ ସ୍କୁଲରେ ପହଞ୍ଚି। ଚାଲ, ଖୋଲିଦିଅ। ଆଁ, ନାଇଁ, ଗାଡ଼ି ଅଣାଅଣି ନାହିଁ। ଗାଡ଼ି ଯାହା ଖେଳିବ ଭିତରେ। ଆସ, ଭିତରକୁ ଆସ। ହଁ, ଲାଇଟ୍ ଜଳାନ୍ତି, ଲିଭାନ୍ତିନି। ଚାଲ, ସେଇଠି ହିଁ ଖେଳ। ତ ଏଇଠି ଦେଖନ୍ତୁ, ଆମେମାନେ ଟିକେ ଲାଗିଗଲୁ ମ୍ୟାଡ଼ାମ୍ ମାନେ, ଆଉ ଆମେ ସମସ୍ତେ ଲାଗିଗଲୁ ଟିକେ କାମରେ ଏପଟେ, କାରଣ ଆମର ଆଗକୁ ଅଛି ଗ୍ରୀନ୍ ଡେର ସେଲିବ୍ରେସନ୍। ଆଉ ସେଥିପାଇଁ। ଆଉ ଏଇଠି ରୁହି ଟିକେ ଦୁଷ୍ଟ ହେଉଥିଲା, ତାକୁ କୁହା ହେଇକି ତାକୁ ମାନେ ଟିକେ ପାଟି କରାହେଉଥିଲା। ସେ ଜମା କାମ କରେଇ ଦେଉନି, ଏଇଠି ମଝିରେ ମଝିରେ ପଶିକି ପାଟି କରୁଥିଲା। ଆଉ ଏଇଗୁଡ଼ା ସବୁ ବର୍ଷା ମ୍ୟାଡ଼ାମ୍ ଆମର ଡ୍ର କରିଦେଇଛନ୍ତି। ଆଉ ତାକୁ ଆମେ ସବୁ ଆଉଟର ଲାଇନ୍ ଦେଇକି ତାକୁ କାଟିକି ସବୁ ସେଇ ସେପ୍ର କଟିଂ କରିକି ଆମେ ରଖିଦେଉଛୁ, କାରଣ ଏଇଟା ଆଗକୁ ଆମର ନେକ୍ସଟ ମାନେ ଆମର ରହୁଛି ଫ୍ରାଇଡ଼େ ଇଏ ବେଳକୁ ଆମର ଆସିଯିବ ଗ୍ରୀନ୍ ଡେ ସେଲିବ୍ରେସନ୍। ଆଉ ଏଇଠି ସବୁ କାମ ଚାଲିଥିଲା। ଆଉ ତା ଭିତରେ ଏଇଠି ବର୍ଷା ମ୍ୟାଡ଼ାମ୍ ଆଣିଥିଲେ ଟିଫିନ୍, ଆଉ ଏଇଠି ସିଙ୍ଗଡ଼ା ଆଉ ଭେଜିଟେବୁଲ୍ ଚପ୍। ସମସ୍ତେ ଆମେ ଟିକେ ଟିକେ ଖାଇ ବି ଦେଲୁ କାମ ଭିତରେ। ଆଉ ଏଇଠି ରୁହି ଆଉ ଅର୍ଣ୍ଣବ ଏଇଠି ଦୁଇ ଜଣ ଯାକ ଖେଳୁଥିଲେ।
ଖାଇବ?
ତ ୟାପରେ ଦେଖନ୍ତୁ, ଆମେମାନେ ଚାଲିଲୁ ଟିକେ ମ୍ୟାଡ଼ାମଙ୍କ ଘରକୁ, ଆମ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ଘରକୁ।
କଥା କହିଲୁ, ଫେର ଖୋଲେଇଥାନ୍ତେ ଏଇଠି, ଏ ଦି ଜଣ ଦେଖେଇ ନଥାନ୍ତେ।
ଆକ୍ଚୁଆଲି ଯିବୁ କ'ଣ ନା ମ୍ୟାଡ଼ାମଙ୍କ ଠାରୁ କିଛିଟା ଗଛ ଟିକେ, ଛୋଟ ମୋଟ ଗଛ ଟିକେ ଆଣିବାର ଅଛି। ଆଉ ଆମେ ଏଇଠି ଆସିଗଲୁ ଉପରକୁ। ଆଉ ରୁହିର ଆଉ ଅର୍ଣ୍ଣବର ସେ ଖେଳୁଛନ୍ତି ଲକିଙ୍କ ସହିତ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ମ୍ୟାମ୍ଙ୍କର ଛାତ ଉପରଟା, କେତେ ସୁନ୍ଦର ଗଛ ସବୁ ଲଗା ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଯେଉଁ ସରୁ ସରୁ ପତ୍ର ବାଲା ଏଇଟା ଯେଉଁ ହେଇଛି ଟେବୁଲ ଗୋଲାପ ଗଛ, ପିଙ୍କ ପିଙ୍କ ଫୁଲ ଫୁଟିଛି। ସେଇଟା ମୁଁ ବର୍ଷା ମ୍ୟାଡ଼ାମ୍ ଆମେ କିଛି କିଛି ଆଣିଲୁ। ଆଉ ଏଇଠି ଆମେ ୟାପରେ ବାହାରିଲୁ ଯିବା ପାଇଁ।
ଅର୍ଣ୍ଣବ ମେଞ୍ଚେ ପାଣି ଢାଳି ଦେଇଛନ୍ତି ପୁରା।
ମାନେ ଟିକେ ଉପରକୁ ଆମେ ଯିବା। ମ୍ୟାଡ଼ାମଙ୍କର ଉପରେ ବି ଗଛ କେତେ ସୁନ୍ଦର ଲଗା ହେଇଛି। ଆଉ ଏଇଠି ଦେଖେଇ ଦେଉଛି କେତେ କଲରା ଏଇ ଫଳ ଥିଲା। ଆଉ ଆହୁରି ବି ଆମର ୱିଣ୍ଟର ଆସିଲେ ଆହୁରି ବି ଆମର ଏଇଠି ବହୁତ ଗଛ ମ୍ୟାଡ଼ାମଙ୍କର ଲାଗେ। ଆଉ ସେତେବେଳକୁ ଆମର ଗୋଟେ ସ୍କୁଲର ଗୋଟେ ଭିଜିଟ୍ ବି ରହିବ।
ଯାହାହେଲେ ମ୍ୟାମ୍ ନଷ୍ଟ ହେଇଯିବ।
ଆଉ ଏଇଠି ମୁଁ ତୋଳି ବି ଦେଉଥିଲି।
ନଷ୍ଟ ହେଇଯିବ ମ୍ୟାମ୍, ନେଇଯାଆନ୍ତୁ।
ଆଉ ଏଇଠି କିଛିଟା ଡାଳ ଏମିତି ଛୋଟ ମୋଟ ଗଛ ଟିକେ ନେବାର ଥିଲା, କାରଣ ମୋର ବି କୁଣ୍ଡ ଗୁଡ଼ା ଟିକେ ଫାଙ୍କା ଫାଙ୍କା ରହିଯାଇଛି। ଆଉ ସେଥିପାଇଁ ମୁଁ ଏଇଠି କିଛି କିଛି ଗଛ ମୁଁ ଆଉ ବର୍ଷା ମ୍ୟାଡ଼ାମ୍ ନେବୁ ବୋଲି ଆମେ ଟିକେ ଉପରକୁ ଆସିଥିଲୁ।
ହଁ, ସେ କଲରା ଅଛି ମଞ୍ଜିରେ।
ଆଉ ଏଇଠି ଦେଖନ୍ତୁ, ମ୍ୟାଡ଼ାମଙ୍କର କେତେ ସୁନ୍ଦର ସୁନ୍ଦର ସବୁ ଲଗା ହେଇଛି। ଏଇଠି ପୁରୁଣି ଗଛଟାରେ ଆମ୍ବ ଟିକେ ଟିକେ ଧରିଦେଇଛି।
ଆଉ ମ୍ୟାମ୍ ସେପଟ କୁଣ୍ଡରେ ଦିଟା ସେଇ ଯୋଉ ଚୋପା ମଞ୍ଜି ପକେଇଦେଲେ ତା ଦେହରେ ଉଠିଯାଇଛି।
ଏମିତି ସବୁ ଆପଣମାନଙ୍କୁ ଦେଖେଇ ଦେଉଛି ଉପରଟା, ମାନେ ମ୍ୟାଡ଼ାମଙ୍କର ଛାତ ଉପରେ ଏମିତି ସବୁ ଗଛ ଲଗା ହେଇଛି, ମାନେ ସୁନ୍ଦର ପୁରା ଦେଖାଯାଉଛି ଚାରିଆଡ଼। ଆଉ ଏଠି ଯେଉଁ ପିଙ୍କ କଲର୍ ଗୋଲାପ ହେଇଛି, ତା ଦେହରେ ବି ମୁଁ ଦୁଇଟା ଡାଳ ବି ନେଲି।
ଏ ବର୍ଷା ମ୍ୟାମ୍, ମୋ ନେଇକି ଗୋଟେ ଏଇ ଗୋଲାପ ଡାଳ ଟିକେ ଦଉନାହାନ୍ତି। ନେଲେ।
ତାପରେ ଏବେ ଚାଲନ୍ତୁ ଯିବା ଘରକୁ, କାରଣ ଟାଇମ୍ ଆସିକି 12:30 ହେଇଯିବ, ହେଇକି ଆସିଲାଣି। ତାପରେ ଏଠି ରୁହି ବି ଗଲେ ଖାଇବ, କାରଣ ସେ ଦିନମାନ ବି ଦୁଷ୍ଟାମି, ମାନେ ଯେତିକି ଖେଳିଲାଣି ଇଏ କଲାଣି, ଘରେ ଯାଇକି ପହଞ୍ଚିଲେ କହିବ ମୁଁ ଖାଇବିନି, ଶୋଇପଡ଼ିବି। ଆଉ ଏଠି ବର୍ଷା ମ୍ୟାଡ଼ାମ୍ ଯାଉଛନ୍ତି, ମୁଁ ବି ଚାଲିଲି।
ଯୋଉ କୁଣ୍ଡରେ ପୋତୁଛନ୍ତି
ଆଉ ସେମାନେ ଦୁଇ ଜଣ କିନ୍ତୁ ଆସିବାର ନାହିଁ ଯେ ଆମେ ଆସିବୁନି, ଆମେ ଏଇଠି ଘରେ ରହିବୁ। ଏଇଠି ଆମେ ଚାଲିଲୁ, ଆଜି ଚାଲି ଚାଲିକି ଯାଉଛୁ। ଏଇଠି ମ୍ୟାଡ଼ାମଙ୍କ ଘରୁ ଆମେ ଗଛ ଆଣିଛୁ। ଏଇଠି ଆଣିଛି। ହେଇଠି ଅର୍ଣ୍ଣବ ସେଇଠି ରଡ଼ୁଛନ୍ତି। ଆସ ଯିବା, ଗାଡ଼ି ଆସୁଛି, ଚାଲ। ଆଜି ଆମେ ଚାଲି ଚାଲି ଯାଉଛୁ। ଚାଲନ୍ତୁ ଯିବା ଏବେ ଘରକୁ। ଦେଖ ତାଙ୍କର କ'ଣ ହେଇଛି, ବାହାଘର ହବ, ପଳେଇଛ। ଚାଲ। ହଁ, ଚାଲନ୍ତୁ ଏବେ ଯିବା ଘରକୁ। ଆଉ ରୁହିର ଇଚ୍ଛା ନୁହଁ ଘରକୁ ଯିବା ପାଇଁ। ନା ନା, ହଁ, ବାହାଘର ଯିବା। ଚାଲନ୍ତୁ ଯିବା। ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଟିକେ ପଳେଇଯାଏ ଶୀଘ୍ର, ନହେଲେ ଏଇ ପିଲା ଭାରି ବଦମାସି କରିବ ରାସ୍ତାରେ। ସରି ସାଙ୍ଗମାନେ, ମାନେ ଦେହଟା ଟିକେ ଭଲ ଲାଗୁନି, ମୁଣ୍ଡଟା ବି ବିନ୍ଧା ହେଉଥିଲା। ରୁହିକି ଆସିକି ଖୋଇ ଦେଇକି ମୁଁ ବି ପୁରା ରେଷ୍ଟ ନେଇଯାଇଥିଲି। ଆଉ ଟୋଟାଲି ସେଇ ଗୋଟେ ବେଳଠାରୁ ଆଉ କିଛି ବି ଭିଡ଼ିଓ କରିନି, ମୁଁ ଶୋଇପଡ଼ିଥିଲି। ଆଉ ଏବେ ଆସିକି 5:30 ହେଲାଣି। ଆଉ ଉଠିଲି, ଏବେ ରୁହିକି ଟିକେ ଖୋଇବି। ଆଉ ଟିକେ ଚାଲନ୍ତୁ ଯିବା, ସେଠି କୁଣ୍ଡ ଫୁଣ୍ଡ ଟିକେ ସଫା କରିବା। ମୁଁ ମ୍ୟାଡ଼ାମଙ୍କ ଘରୁ କିଛିଟା ଗଛ ଆଣିଥିଲି, ତାକୁ ଟିକେ ଲଗେଇବା। ଚାଲନ୍ତୁ। ନାକ ଫାକ ସବୁ ପୁରା ବଢ଼ିଯାଇଛି, ମୁଣ୍ଡ ବି ବିନ୍ଧା ପ୍ରବଳ ହେଉଛି, ଆଉ ମୁଁ ଶୋଇ ବି ପଡ଼ିଥିଲି। ଚାଲନ୍ତୁ ଯିବା। ଏଇଠି ରୁହିର ବସେଇ ଦେଇଛି ସୁଜି କ୍ଷୀରି। ରୁହି ବି ଏଇଠି ଉଠିଗଲାଣି, ଖେଳୁଛି ସେଠି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ରୁହିର ସୁଜି ବି ବସେଇ ଦେଲିଣି। ଆଉ ତା ଭିତରେ ଚାଲନ୍ତୁ ଯିବା। ତ ଏଇଟାକୁ ଥଣ୍ଡା କରିବା ଭିତରେ ଆମେ ଟିକେ ଯାଇକି ସେ ଗଛ ଗୁଡ଼ା ଆଣିଥିଲି ଯେଉଁଟା ଟିକେ ଲଗେଇଦେବା, କାରଣ ମଝିରେ ତ ଦେହ ଟିକେ ଭଲ ଲାଗିଲାନି, ମୁଁ ଆଉ କିଛି କାମ ବି କରିନି। ଆଉ ଏବେ ସନ୍ଧ୍ୟାରେ ଲଗେଇଦେବାଟା ଭଲ ଆକ୍ଚୁଆଲି, ଖରାଟା ଦିନ ମାନେ ଖାଇବ ବୋଲି।
ତ ଖରାରେ ପ୍ରାୟ ନେଲି ତ ସେ ଗଛ ଗୁଡ଼ା, ତାକୁ କ'ଣ କଲି ନା ଏଇଠି ଥୋଇ ଦେଇଥିଲି ବାଲ୍ଟି ଭିତରେ ପୂରେଇକି, ଟିକେ ପାଣି ଦେଇକି ବସେଇ ଦେଇ ରଖିଦେଇଥିଲି, ନହେଲେ ସେ ପୁରା ମରିଯାଇଥାନ୍ତା ଗଛ ଗୁଡ଼ା। ଦେଖନ୍ତୁ ଆଣିଛି, ତାକୁ ଖରାବେଳେ ବି ଲଗେଇଥିଲେ ହେଇଥାନ୍ତା। ତାପରେ କାଲି ସକାଳେ ଯାଇକି ଆଉ ଇଏ ନାହିଁ, କାରଣ ସକାଳୁ ଖରାଟା ବି ହେଉଛି। ମୁଁ ଏଇନା ଯିବି, ତାକୁ ରାତିରେ ଲଗେଇଦେବି। ରାତିରେ ଲଗେଇଦେଲେ କ'ଣ ଛାଇରେ ଟିକେ ଭଲ ରହିବ ବି। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ରହିଲା। ମୁଁ ଆଣେ ଗୋଟେ କଣା କରିବା ପାଇଁ, ମାଟି ଖୋଳିବା ପାଇଁ ଆଣେ। ଆମର ତ କିଛି ନାହିଁ, ତଥାପି ଦେଖେ କ'ଣ ଅଛି। ଏଇଟା ଗୋଟେ ପାଇଲି, ଚାଲନ୍ତୁ ପୋତିଦେବା। ରୁହିକି ବି ଡାକିଦିଏ। ଏଇ ରୁହି। ତ ଏଇଠି ରୁହିର ସୁଜିଟା ବସେଇଦେଲି, ଏଇଠି ପାଣି ଟିକେ ଦେଇକି, ଥଣ୍ଡା ହେଇଯିବ ଶୀଘ୍ର, ଟାଇମ୍ ହେଲାଣି। ଆଜି ବା ରୁହିଆ। ଏଇଠି ଗୋଟେ ଗୋଟେ ଅଛି କୁଣ୍ଡାକୁ କାଢ଼ିଦେବା। ହଁ, ତ ଏଇଠି ଦେଖନ୍ତୁ, ମୋର ଏଇଠି କାଟିଦେଲିଣି ଗଛ। ଆକୁ ଟିକେ ଟିକେ କଣା କରିଦେବା ଜାଗା ଗୁଡ଼ା। ଏଇ ତିନିଟା କୁଣ୍ଡରେ ତିନିଟା ଡାଳ ଲଗେଇଦେବା, ତିନିଟା ନହେଲେ ଦୁଇଟା ଲଗେଇଦେବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆସିଗଲି ଏଇଠି ଗଛ ଇଏ ଲଗେଇବା ପାଇଁ। ଆଉ ଏଇଠି ମୋର ତ କ୍ୟାମେରା ରଖିବାକୁ ଗୋଟେ ଜାଗା ନାହିଁ, ସେଥିପାଇଁ ମୁଁ ଏଇଠି ଟିକେ ରଖିକି ଇଏ କରିଦେଉଛି। ଏସବୁ ଗୋଲାପ ଡାଳ ଦୁଇ ଦୁଇଟା କରିକି ମୁଁ ସବୁ ପୋତିଦେବି। ଆଉ ଦେଖିବା, ବର୍ଷା ଦିନେ ମେ ବି ବଞ୍ଚି ଯାଇପାରେ, ତଥାପି ଆଉ ଲଗେଇ ଦେଉଛି, ବଞ୍ଚିଯିବ ଭାବୁଛି। ଆଉ ତା ଭିତରେ ମୋତେ ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଛି, ଯାହାଦ୍ୱାରା କି ମୋତେ କଥା କହିଲା ବେଳେ ମୋର ଶୁଁ ଶୁଁ ହେଉଛି ମୁଁ। ଆଉ ଏଇଠି ମୁଁ ଗଛ ଇଏ ଲଗେଇ ଦେଉଛି। ଆଉ ମୁଁ ଆକୁ ଟିକେ ସ୍ପିଡ଼୍ ବି କରିଦେଉଛି, କାରଣ ନହେଲେ ଏଇଠି ବହୁତ ଟାଇମ୍ ବି ଇଏ ହେଇଯିବ। ଆଉ ତା ଭିତରେ ଏଇଠି ରୁହି ଆସିକି ବି ମୋ ସାଙ୍ଗରେ ବକର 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 ଲଗାଉଥାଏ ବି। ତାପରେ ଏଇଟା ଦେଖନ୍ତୁ, ଗେଣ୍ଡୁ ଗଛ ବି ଥିଲା, ଆଉ ତା ସହିତ ଟେବୁଲ ଗୋଲାପ, ଗୋଲାପ ଗଛ, ଏମିତି ସବୁ ଭେରାଇଟି ଭେରାଇଟି ଛୋଟ ବଡ଼ ଗଛ ଥିଲା। ଆଉ ଦେଖିବା, ମୁଁ ବି କେତେବେଳେ ମାର୍କେଟ ଆଡ଼େ ଗଲେ ଯଦି ହେବ, ସେପଟେ ଯଦି ଛୋଟ ଛୋଟ ଏଇ ଯେଉଁ ଏବେ ଏଇ ସିଜନରେ ଗେଣ୍ଡୁ ଗଛ ଲଗାଯାଏ ନା, ଗେଣ୍ଡୁ ଯଦି ଛୋଟ ଛୋଟ ଚାରା ଯଦି ମିଳେ, ତାହେଲେ ଦେଖିବି କିଛିଟା ନହେଲେ ଆଣିବି କିଣିକି, କାରଣ କୁଣ୍ଡ ବି ଦୁଇଟା ଖଣ୍ଡ ଆହୁରି ଫାଙ୍କା ପଡ଼ିଛି, ସେଥିପାଇଁ ଲଗେଇଦେଲେ ୟା ପରେ ସେଇଟା ଛୋଟ ମାନେ ଫୁଲ ଗୁଡ଼ା ଫୁଟେ, ସେଥିପାଇଁ ଦେଖିବା।
ଆଉ ଏଇଠି ଏମିତି ମୁଁ ସବୁ ବାଗେଇକି ଦୁଇ ଦୁଇଟା ତିନି ତିନିଟା ଏମିତି ସେଟ୍ କରିକି ଲଗେଇ ଦେଉଥିଲି। ଦେଖନ୍ତୁ, ମୁଁ ଲଗେଇଦେଲି ଏଠି ଗୋଲାପ ଡାଳ, ଏଇଟା ଗେଣ୍ଡୁ ଗଛ, ତା ସହିତ ଏଇଟା ଗୋଟେ ଟେବୁଲ ହେଇଛି। ଆହୁରି ବି ଏଠି ଡାଳ ଗୁଡ଼ା ଅଛି, ତାକୁ ଲଗେଇବା, ବଟ୍ କୁଣ୍ଡ ଗୁଡ଼ା ବାଗେଇନି, ତାକୁ ଟିକେ ଦେଖିବା, ବାଗେଇବା। ଏଗୁଡ଼ା ଥାଉ ଏଇଠି, ମୁଁ ଆସେ ଟିକେ ରୁହିକି ଖୋଇ ଦେଇକି ଆସେ। ତ ଏବେ ଚାଲିଲି, ରୁହି ଖାଇବ, ତାକୁ ଖୋଇଦିଏ। ରୁହି ଆସ ଆସ ଶୀଘ୍ର, କାମ, ହଁ କେତେ କାମ ଅଛି। ଆରେ ଆରେ, ଝରକାଟା ଖୋଲା ଅଛି, ପୋକ ମୋକ ପଶି ଆସିବ। ମଛି ପଶିନି ଯେ, ସେଟା ଖୋଲିକି ମୁଁ ସ୍ଲାଇଡ଼ିଂଟା ଦେଇନି, ପୋକ ପଶିଯିବ ନା। ଆସ ଆସ ଆସ। କ'ଣ ସେ ଗିନା ଚାମଚ ତାଟିଆ ଆଣିକି ଫେର ଖଟରେ ଘାଣ୍ଟିଲ? ସେ ରବର ବ୍ୟାଣ୍ଡଟା କାଢ଼ିକି ଫୋପାଡ଼ି ଦେଲ। ଦେଖିଲ ସେ ମୁଣ୍ଡ କ'ଣ ହେଇଛି, ଚୁଟି ଗୁଡ଼ା, ଚୁଟି ଅଲାବୁଲା ହେଲା ବୋଲି ଲଗେଇଥିଲି। ଆସ ଆସ ମାମା, ଆଉ ବେଡ଼ସିଟ୍ ଘାଣ୍ଟନି ଟୋଟାଲି। ମୁଁ ତାକୁ ଟିକେ ଖୋଇଦିଏ, ତାପରେ ଯିବା, କାରଣ ଭାବୁଛି ଆଉ ଏଇନା ଲଗେଇ ପାରିବିନି ସେ ଗଛ ଗୁଡ଼ା। ଦେଖିବା ଯଦି ହେବ ରାତିରେ, କାରଣ ସେଇଟାକୁ ଟିକେ କଣା କରିବାର ଅଛି କୁଣ୍ଡଟା କରିବା, ଦେଖିବା। ଚାଲ ଆସେ ଆସେ ଗେଲୁଆ। ଗ୍ଲାସ୍ କ'ଣ କଲୁ? ପାଣି ପିଉଥିଲୁ, ଯା କିଚେନରେ ରଖିକି ଆଇଛୁ, ଆସେ। ରୁହିର ପାପା ଆସିଗଲେଣି। ମୋର ଆଜି ମୁଣ୍ଡଟା ଆଜି ପ୍ରବଳ ବିନ୍ଧୁଛି। ତ ଏଇଠି ଦେଖନ୍ତୁ, ୟା ଭିତରେ ବି ରୁହିର ପାପା ପଳେଇ ଆସିଲେ ଆଉ ମୁଁ ତା ଭିତରେ ବି ଯାଇକି ଲଗେଇ ଦେଇଥିଲି ଗଛ, କାରଣ ବର୍ଷାଟା ବି ଜୋରେ ହେଲା। ମୁଁ ତା ଭିତରେ ଲଗେଇଦେଲି ଆଉ ସେ ବି ଓଦା ହେଇକି ଏଇଠି ଆସିଛନ୍ତି, ତଥାପି ରେନକୋଟ୍ ପିନ୍ଧିଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ, ଗଛ ବି ଲଗେଇଛି।
କେତେ ପାଣି ପୁରା ହେଇଯାଇଛି ସିଆଡ଼େ। ମୋ ଝରକା ବାଟେ ଦେଖିଲା ବେଳକୁ। ଚାଲନ୍ତୁ ଠାକୁର ଦେଇଦେବା।
ଆରେ ତୁ ଯାଉନୁ, ବର୍ଷା ପବନରେ କାହିଁ ଠିଆ ହେଇଛୁ ଆସିକି ବାହାରେ? ତ ଏଇଠି ଦେଖନ୍ତୁ, ଏଇଠି ରୁହି ଖାଇବ ଏଇଠି କ'ଣ ନା। ଆକ୍ଚୁଆଲି ମୁଁ ଗଛ ବି ଟିକେ ଦେଖେଇ ପାରିଲିନି, ବାହାର ଅନ୍ଧାର ଥିଲା। ମୁଁ ତ ଆପଣଙ୍କୁ ନେକ୍ସଟ ଡେ ଦେଖେଇଦେବି ଆପଣଙ୍କୁ ସେ ଗଛ ଗୁଡ଼ା। ଆଉ ଏଇଠି ରୁହି ପାଇଁ ବି ଇଏ କରିଦେଉଛି। ଆମେ ବି ଟିକେ ସନ୍ଧ୍ୟାବେଳେ ଟିକେ ଖାଇଦେବୁ ଏଇନା ଜଳଖିଆ। ଏଇ ନେ ରୁହି, ଏଇଟା ଆମର ଜଳଖିଆ। ଏଇଟା ଆଳୁ କଷା ଅଛି ଏଇଟା। ଚାଲନ୍ତୁ ଯିବା। ତ ଆମେ ବି ଚାଲିଲୁ ଏଇନା ଜଳଖିଆ କରିଦେବେ। ଆଉ ମୁଁ ଭାବୁଛି, କାରଣ ମୋ ଦେହଟା ବି ଏତେ ଭଲ ଲାଗୁନି। ଆଉ ମୁଁ ଏଇଠି ଆମେ ଜଳଖିଆ କରିବାକୁ ଆସିଗଲୁ। ଆଉ ଏଇଠି ବି ମୋ ବ୍ଲଗ୍ଟା ଏଣ୍ଡ କରିଦେଉଛି। ଦେଖିବା ନେକ୍ସଟ ଡେ ଯଦି ଦେହ ଭଲ ଥିବ, ପୁଣି ନେକ୍ସଟ କଣ୍ଟିନ୍ୟୁ କରିବି ବ୍ଲଗ୍, ନେକ୍ସଟ ଡେ ଆପଣମାନଙ୍କ ପାଇଁ ଆଣିବି। ଆଉ ରହୁଛି ଏଠି, ଜୟ ଜଗନ୍ନାଥ। ଆଉ ମୋ ଦେହଟା ଆକ୍ଚୁଆଲି ଭଲ ବି ଲାଗୁନି ଟିକେ, ଏଇଠି ଜଳଖିଆ କରିବି ଭାବୁ।